ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ବତେଇବି ଆପଣମାନେ କିପରି ଅତି ସହଜରେ ସର୍ଦି କାଶ ଭଳି ସମସ୍ୟାରୁ ଘରୋଇ ଉପଚାର ଦ୍ୱାରା ମୁକ୍ତି ପାଇପାରିବେ। ସର୍ଦି ଆଉ କାଶ କ'ଣ? ନାକର ଆଭ୍ୟନ୍ତରୀଣ ଝିଲ୍ଲୀରେ ପ୍ରଦାହ ସୃଷ୍ଟି ହେଲେ ନାକରୁ ପାଣି ଗଡ଼ିବା, ଛିଙ୍କ ହେବା, ନାକ ଭିତର କୁଣ୍ଡାଇ ହେବାକୁ ସର୍ଦି ବୋଲି କୁହାଯାଇଥାଏ। ସେହିପରି ଗଳା କୁଣ୍ଡାଇ ହେବା, କାଶ ହେବା, କଫ ବାହାରିବାକୁ ଆମେ କାଶ ବୋଲି କହିଥାଉ। ଏହି ଉଭୟ ରୋଗ ଏକ ପ୍ରକାର ଭୂତାଣୁ ଦ୍ୱାରା ହୋଇଥାଏ। ବିଶେଷ ଭାବେ ଥଣ୍ଡା ପାଗରେ ବୁଲିବା, ଅଧିକ ଥଣ୍ଡା ଖାଦ୍ୟ ଖାଇବା, ଧୂଳି, ଧୂଆଁ ଏବଂ ପାଗ ପରିବର୍ତ୍ତନ ଯୋଗୁଁ ସର୍ଦି କାଶ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହା ମାଧ୍ୟମରେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। କିନ୍ତୁ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କର ଯଦି ସର୍ଦି ଏବଂ କାଶର ସମସ୍ୟା ଥାଏ, ତାହେଲେ ପ୍ରଥମରେ ଆପଣ କିଛି ଗରମ ପାଣିରେ ମୁଠାଏ ବେଲପତ୍ର ରସ ଓ ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ମିଶାଇ ଯଦି ପିଉଥାନ୍ତି, ଆପଣ ଦେଖିବେ ଦିନ ଦୁଇ ଦିନ ମଧ୍ୟରେ ଆପଣଙ୍କର ଏହି ସର୍ଦି ଏବଂ କାଶ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ସେହିପରି ଦ୍ୱିତୀୟରେ, ଯଦି ଅଧ ଲିଟର ଉଷୁମ ପାଣିରେ 2ଟି ଲେମ୍ବୁ ରସ ଓ 2-3 ଚାମଚ ମହୁ ମିଶାଇ ଶୋଇବା ପୂର୍ବରୁ ଯଦି ଆପଣ ପିଉଥାନ୍ତି, ତାହେଲେ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତୃତୀୟରେ, 2 ଚାମଚ ପିଆଜ ରସରେ 2 ଚାମଚ ମହୁ ମିଶାଇ ଦିନକୁ ଥରେ ଶୀତଦିନେ ଚାଟି ଖାଇଲେ ଆପଣ ଥଣ୍ଡା ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଥଣ୍ଡା ଦିନ ବଦଳରେ ଆପଣ ଖରାଦିନେ ଆପଣଙ୍କର ଯଦି ଥଣ୍ଡା ସମସ୍ୟା ରହୁଛି, ତାହେଲେ ଆପଣମାନେ କିଛି ତୁଳସୀ ପତ୍ର ରସକୁ ମଧ୍ୟ ବାଟିକି ମହୁ ସହିତ ଖାଇପାରିବେ। ସେହିପରି ଆପଣମାନେ ଗିଲାସେ ଗିଲାସେ ଫୁଟା ଦୁଧରେ ଚିମୁଟେ ହଳଦୀ ଓ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ରାତିରେ ଥରେ ଲେଖାଏଁ 3 ଦିନ ଯଦି ଖାଉଥାନ୍ତି, ତାହେଲେ ଆପଣ ଦେଖିବେ ଏଇ ସର୍ଦି ଖାସରୁ ଆପଣ ମୁକ୍ତି ପାଇପାରିବେ। ସେହିପରି ଯଦି ସର୍ଦି ହେଉଥାଏ, ତାହେଲେ ତୁଳସୀ ପତ୍ର ଓ ଅଦାକୁ ପାଣିରେ ଫୁଟାଇ ଛାଣି ସେଥିରେ କିଛି ମହୁ ମିଶାଇ ଆପଣ ସକାଳୁ ଯଦି ପିଉଥାନ୍ତି, ତାହେଲେ ଆପଣ ସର୍ଦି ଏବଂ ଖାସରୁ ଆପଣ ମୁକ୍ତି ପାଇପାରିବେ। ସେହିପରି କିଛି ଅଦା ଛେଚା ଓ ମିଶ୍ରି ସମ ପରିମାଣରେ ନେଇ 4 କପ୍ ପାଣିରେ ପକାଇ ଯଦି ଫୁଟାଇ ଆପଣ ପିଉଥାନ୍ତି, ତାହେଲେ ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣ ସର୍ଦି ଏବଂ ଖାସ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ସର୍ଦି ଏବଂ କାଶ ବିଷୟରେ ବତେଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।